ଗୃହ ମାଲିକମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା ଆର୍ଥିକ 2001 ଉପରେ ଗୃହ ଟିକସ ଉପରେ ରିହାତି ଚଳିତ ଏପ୍ରିଲ ମାସ ପାଇଁ ଶତକଡ଼ା ରିହାତି ଚଳିତ ଏପ୍ରିଲ ମାସ ପାଇଁ ଶତକଡ଼ା 20% ଓ ମେ ମାସ ପାଇଁ ଶୁଖିଲା ଓ ଓଦା ଅଲଗା ଅଲଗା ରଖନ୍ତୁ ଏବଂ ପୌରପାଳିକାର ଅଳିଆ ସଂଗ୍ରହକାରୀ ଗାଡ଼ିରେ ଦିଅନ୍ତୁ। ଗୃହ ହେଲେ ଜରିମାନା ଆଦାୟ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରିଷଦର ବିନା ଅନୁମତିରେ ନୂତନ କିମ୍ବା ପୁରାତନ ଗୃହ ନିର୍ମାଣ କରନ୍ତୁ ନାହିଁ। ଗୃହ ନିର୍ମାଣ ସରଞ୍ଜାମ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରନ୍ତୁ ନାହିଁ। ପଲିଥିନ୍ ବ୍ୟବହାର ଛାଡ଼ନ୍ତୁ ଏବଂ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଜଳ ଯୋଗାଣ ପାଇପ୍ ସହିତ ମୋଟର ସଂଯୋଗ କରନ୍ତୁ ନାହିଁ। ଏହା ନବରଙ୍ଗପୁର ପୌରାଞ୍ଚଳ ମଧ୍ୟରେ ବସବାସ କରୁଥିବା ଓ ଓଦା ଅଲଗା ଅଲଗା ରଖନ୍ତୁ। ମନେ ରଖନ୍ତୁ, ଗୃହର ଅଳିଆ ଶୁଖିଲା ଓ ଓଦା ଅଲଗା ଅଲଗା ରଖନ୍ତୁ ଏବଂ ପୌରପାଳିକାର ଅଳିଆ ସଂଗ୍ରହକାରୀ ଗାଡ଼ିରେ ଦିଅନ୍ତୁ। ଗୃହ ସାମନା ରାସ୍ତାରେ ଓ ନାଳରେ ଅଳିଆ ପକାନ୍ତୁ ନାହିଁ। ଯଦି ଆପଣଙ୍କ ଗୃହ ସମ୍ମୁଖରେ ଅଳିଆ ପଡ଼ିଥିବାର ଦୃଷ୍ଟିଗୋଚର ହେଲେ ଜରିମାନା ଆଦାୟ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରିଷଦର ବିନା ଅନୁମତିରେ ନୂତନ କିମ୍ବା ପୁରାତନ ଗୃହ ନିର୍ମାଣ କରନ୍ତୁ ନାହିଁ। କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ସେବାରେ ପୌରପାଳିକା ନବରଙ୍ଗପୁର। ଏତଦ୍ୱାରା।